ବୁଧବାର ମଧ୍ୟାହ୍ନ 12ଟାରୁ 12ଟା 30 ମଧ୍ୟରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏ ଆମ ମୟୂରଭଞ୍ଜ ଭଞ୍ଜ ମାଟିକୁ ଆଦିବାସୀ ଅଧ୍ୟୁଷିତ ଶିମିଳିପାଳ ଖଇରୀ ପାଇଁ ଯିଏ ପ୍ରସିଦ୍ଧ, ଏ ଜିଲ୍ଲାକୁ ରାଷ୍ଟ୍ରପତି ଦେଇଛନ୍ତି, ଆମର ଭଉଣୀ ଆଉ ବୋହୂକୁ ଯିଏ ରାଷ୍ଟ୍ରପତି ଦେଇଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ 29 ତାରିଖ ବୁଧବାର ମଧ୍ୟାହ୍ନ 12ଟାରୁ 12ଟା 30 ମଧ୍ୟରେ ବାରିପଦାର ଛଉ ପଡ଼ିଆରେ ବିଶାଳ ନିର୍ବାଚନ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ତେଣୁ ଏହି ଅବସରରେ ମୁଁ ଆପଣମାନଙ୍କୁ ଏବଂ ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣଙ୍କୁ ଅନୁରୋଧ କରିବି, ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ଉଦ୍ବୋଧନ ଶୁଣନ୍ତୁ ଏବଂ ଗଣତନ୍ତ୍ରର ମହୋତ୍ସବ ଏ ନିର୍ବାଚନରେ ଭାଗ ନିଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରନ୍ତୁ।
ଜୟ ଜଗନ୍ନାଥ। ଆଗାମୀ 29 2024 ବୁଧବାର ଦିନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପୁଣି ଥରେ ବାରିପଦାକୁ ସେ ଆସିଛନ୍ତି। ଇଏ ବାରିପଦାରେ ବିରାଟ ଜନସଭାର ସମ୍ବୋଧିତ କରିବେ ଏବଂ ସେଇ ଜନସଭାକୁ କେମିତି ସଫଳ ହେବ ଆପଣମାନଙ୍କର ମାଧ୍ୟମରେ, ସେଥିପାଇଁ ଆପଣଙ୍କ ତ ମୁଖ୍ୟ ଭୂମିକା ରହିଛି। ତେଣୁ ଆପଣମାନଙ୍କର ମାଧ୍ୟମରେ ଯେମିତି ତଳ ସ୍ତରକୁ ତାଙ୍କର ପ୍ରୋଗ୍ରାମ 29 ତାରିଖ କେମିତି ସୂଚନା ପହଞ୍ଚିବ ଲୋକଙ୍କ ପାଖରେ। ଏବଂ ଆଜି ମୋଦିଜୀ ବାର ବାର ଏଠି ଗସ୍ତ କରୁଛନ୍ତି, କାହିଁକି ଓଡ଼ିଶା ସେ ଫୋକସରେ ରଖିଛନ୍ତି। ଓଡ଼ିଶା କେମିତି ବିକଶିତ ହେବ, ଓଡ଼ିଶାର କେମିତି ଉନ୍ନତି ହେବ, ଓଡ଼ିଶାରେ ରୋଜଗାର କେମିତି ସୃଷ୍ଟି ହେବ, ଇଏ ନେଇକରି ବହୁତ ବାର ସେ ଆସିଗଲେଣି ଆମ ଇଏ ଓଡ଼ିଶାକୁ। ତେଣୁ ଆଗାମୀ ଦିନରେ ଯାହା ଗ୍ୟାରେଣ୍ଟି ମୋଦିଜୀଙ୍କର ଲୋକମାନଙ୍କର ପାଖରେ ଆନନ୍ଦ ଉତ୍ସାହ ଅଛି, ଇଏ ଗ୍ୟାରେଣ୍ଟି ପୁଣି ଆହୁରି ନୂଆ ଗ୍ୟାରେଣ୍ଟି ଆମେ ସେଇଦିନ ଶୁଣିବା ଯେଉଁଦିନ ମୋଦିଜୀ ଏ ଛଉ ପଡ଼ିଆରେ ଆସିକିରି ସେ ଉଦ୍ବୋଧନ ଦେବେ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଇଏ ସଭାକୁ କେମିତି ସଫଳ ହେବ, ସଫଳ ରୂପାୟନ ହେବ, ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ତଳ ସ୍ତରକୁ ଯେମିତି ଲୋକମାନଙ୍କ ପାଖକୁ ପହଞ୍ଚୁ ଏ ନ୍ୟୁଜ୍ ଏବଂ ସଭାଟା ସଫଳ ହେଉ, ସେଇଥିକି ମୁଁ ଏଇଟା ଆପଣମାନଙ୍କ ପାଖରେ ନିବେଦନ ରଖୁଛି। ଧନ୍ୟବାଦ।
ପ୍ରଧାନମନ୍ତ୍ରୀ ଆପଣଙ୍କ ପାଇଁ ଭୋଟ ଭିକ୍ଷା କରିବେ, କ'ଣ କହିବେ, କ'ଣ ହେବ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ, ଆମେ ତାଙ୍କର ମନ ଭିତରେ କ'ଣ ଜିନିଷ ଅଛି ସେଟା ତ ଆମେ କହିପାରିବା ନା, କିନ୍ତୁ ଯେଉଁଟା ଘୋଷଣା କରିଛନ୍ତି ସେଇଟା ଲୋକଙ୍କୁ ଆମେ କହୁଛୁ।